ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି କ୍ଲାସ୍ 5 ଏବଂ 8ର ଆନୁଆଲ୍ ଏକ୍ଜାମିନେସନ୍ ପାଇଁ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ସେଟ୍ ପ୍ରିପାରେସନ୍ କରାଯାଇଛି। ତା ରିଲେଟେଡ଼୍ ପୂର୍ବରୁ ଆମେ ଦେଖିଥିଲେ ଚଳିତ ଶିକ୍ଷାବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି ନ୍ୟୁ ଆସେସମେଣ୍ଟ ଫ୍ରେମୱାର୍କ କ୍ଲାସ୍ 5 ଏବଂ 8 ପାଇଁ କେଉଁଭଳି ଭାବେ ତା'ର ରୂପରେଖ ରହିଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି ତ ସିମ୍ପଲି ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଆଜିର ଲେଟରଟି ଆପଣଙ୍କର Directorate of Teacher Education and SCERT Odisha Bhubaneswar ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 8534, ଡେଟ୍ ରହିଛି 9/12/2025। ଲେଟରଟି ଆପଣଙ୍କର the State Project Director, Odisha School Education Programme Authority, Bhubaneswar ପାଖକୁ କରାଯାଇଛି। ତ କ୍ଲାସ୍ 5 ଏବଂ 8ର ଆନୁଆଲ୍ ଏକ୍ଜାମିନେସନ୍ରେ ଆପଣଙ୍କ ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ସେଟ୍ ପ୍ରିପାରେସନ୍ କରାଯାଇଛି, ଏଇଭଳି କିଛି ପ୍ରଶ୍ନ ଆପଣଙ୍କର ଆସିବ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଆପଣଙ୍କର କେଉଁଭଳି ଭାବେ କୋଶ୍ଚିନ୍ ଗୁଡ଼ିକ ସବୁ ପ୍ରିପାରେସନ୍ କରାଯିବ। କିଛି ନମୁନା ପ୍ରଶ୍ନ ଆପଣଙ୍କର ଦିଆଯାଇଛି, ଦେଖନ୍ତୁ। ଫାଷ୍ଟ ଆପଣଙ୍କର ପଞ୍ଚମ ଶ୍ରେଣୀ ବିଷୟ ଓଡ଼ିଆ ମୌଖିକ ପ୍ରଶ୍ନ ରହିଛି, ଯେମିତିକି ଗୋଟେ ଅନୁଚ୍ଛେଦକୁ ଉପଯୁକ୍ତ ବିରାମ ଚିହ୍ନ ସହ ପଢ଼ିବା ପାଇଁ 1 ନମ୍ବର। ସେଇ ଅନୁଚ୍ଛେଦକୁ ଦେଖି କିଛି ପ୍ରଶ୍ନ ଦେବେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଏଠି ଆପଣଙ୍କର ରହିଛି, ନମ୍ବର ରହିଛି 1 ନମ୍ବର। ପଦଗୁଡ଼ିକୁ ପଢ଼ିବେ ଏବଂ ଆବୃତ୍ତି କରିବେ 1 ନମ୍ବର। ସେଇ ପଦ ରିଲେଟେଡ଼୍ କିଛି କୋଶ୍ଚିନ୍ ଥିବ। ଏସବୁ ମୌଖିକ ପ୍ରଶ୍ନ, ଚିତ୍ର ଦେଖିକି କୁହ, ଏଠି ପ୍ରଶ୍ନ 1 ନମ୍ବର ବିଶିଷ୍ଟ। ଲିଖିତ ପରୀକ୍ଷା ଆପଣଙ୍କର 40 ନମ୍ବର ବିଶିଷ୍ଟ ରହିଛି। ଏଭଳି ଭାବେ ଅନୁଚ୍ଛେଦ ରହିଛି, ତା ରିଲେଟେଡ଼୍ କିଛି ପ୍ରଶ୍ନ ରହିଛି, ଯେମିତିକି ପ୍ରଶ୍ନରେ 1 ନମ୍ବର ବିଶିଷ୍ଟ ଅଛି, ତା ସହିତ 3 ନମ୍ବର ବିଶିଷ୍ଟ ଅଛି ଏବଂ ଏଠି ମଧ୍ୟ ପଦଗୁଡ଼ିକ ରହିଛି। ସେଇଭଳି କିଛି ପ୍ରଶ୍ନ ଆପଣଙ୍କର ରହିଛି, ନମୁନା ପ୍ରଶ୍ନ, ଆପଣ ଏହାକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଟୋଟାଲ୍ 129 ପେଜ୍ର PDF ରହିଛି। ତ ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଏ PDFର ଲିଙ୍କ୍ ଆପଣ ପାଇପାରିବେ। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, PDFଟି ଡାଉନଲୋଡ଼୍ କରିନେବେ ଏବଂ କୋଶ୍ଚିନ୍ ଯେଉଁ ସେଟ୍ ଗୁଡ଼ିକ ରହିଛି ଆପଣ ଆପଣଙ୍କର ସ୍କୁଲରେ ପ୍ରାକ୍ଟିସ୍ କରିନେବେ। ସମସ୍ତ ସବଜେକ୍ଟର କୋଶ୍ଚିନ୍ ଗୁଡ଼ିକ ଏଠି ରହିଛି। ଓକେ, ଏଠି ମଧ୍ୟ ଚିତ୍ରାଙ୍କନ ରହିଛି। ଓକେ, ଇଏ ରହିଛି ଆପଣଙ୍କର ଅଷ୍ଟମ ଶ୍ରେଣୀ ପାଇଁ। ଅଷ୍ଟମ ଶ୍ରେଣୀରେ ମୌଖିକ ନାହିଁ, ତ ଆପଣଙ୍କର 50 ନମ୍ବର ବିଶିଷ୍ଟ ଲିଖିତ ପ୍ରଶ୍ନ। ଓକେ, ତ ଏହାର PDF ଆପଣ ସିମ୍ପଲି ପାଇପାରିବେ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ମୁଁ ଏହାର ଲିଙ୍କ୍ ଦେଇଦେବି। ଧନ୍ୟବାଦ।